ସରକାର ବଢ଼ାଇଲେ ଦେଶର କୁଲିମାନଙ୍କ ମଜୁରୀ। ଏ କାଟାଗୋରୀ ଷ୍ଟେସନ ଗୁଡ଼ିକରେ କୁଲିଙ୍କ ମଜୁରୀ 100 ଟଙ୍କାରୁ 140 ଟଙ୍କା ଏବଂ ବି କାଟାଗୋରୀ ବର୍ଗରେ ମଜୁରୀ 100 ଟଙ୍କା କରାଯାଇଛି। ତେବେ ଏହି ମଜୁରୀ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପି ହୋଇଛନ୍ତି ମୁହାଁମୁହିଁ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସୋସିଆଲ ପୋଷ୍ଟରେ କେନ୍ଦ୍ର ସରକାର ଓ ଭାରତୀୟ ରେଳବାଇକୁ ଧନ୍ୟବାଦ ଜଣାଇଛନ୍ତି। କୁଲି ଭାଇମାନଙ୍କ ସ୍ୱର ଶୁଣିଥିବାରୁ ରାହୁଲ ଆନନ୍ଦିତ ହୋଇଥିବା ପ୍ରକାଶ କରିଛନ୍ତି। ଏଥିସହିତ କିଛିଦିନ ତଳେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ କୁଲି ବା ରେଳବାଇ ସହାୟକମାନଙ୍କୁ ସାକ୍ଷାତ ସମୟର କିଛି ଫଟୋ ସେୟାର କରିଛନ୍ତି। ତେବେ ରାହୁଲଙ୍କ ଏହି ପୋଷ୍ଟକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରିଛି। ରାହୁଲ ଭୁଲ ଓ ଭ୍ରମାତ୍ମକ ପୋଷ୍ଟ କରିଥିବା ଅଭିଯୋଗ କରିଛି ବିଜେପି। ବିଜେପି IT cell ମୁଖ୍ୟ ଅମିତ ମାଲବିୟ କହିଛନ୍ତି ଯେ ସରକାର ପ୍ରତି 2 ବର୍ଷରେ ଥରେ କୁଲି ସାଥୀମାନଙ୍କ କଥା ଶୁଣନ୍ତି। ଏଥିସହ ରାହୁଲଙ୍କ ପୋଷ୍ଟକୁ ସେ ଧୋକା ବୋଲି ଦର୍ଶାଇଛନ୍ତି। ରାହୁଲ କେବଳ ଏହାର ଶ୍ରେୟ ନେବାକୁ ଏଭଳି କରିଛନ୍ତି ବୋଲି ଅମିତ କହିଛନ୍ତି। ରାହୁଲ ଷ୍ଟେସନରେ କୁଲିଙ୍କୁ ଭେଟିବା ପୂର୍ବରୁ ମଜୁରୀ ବୃଦ୍ଧି ହୋଇ ସାରିଥିବା ଅମିତ କହିଛନ୍ତି। ତେଣୁ ଏହା ରାହୁଲଙ୍କ ପ୍ରୋପାଗଣ୍ଡା ବୋଲି ବିଜେପି କହିଛି। ଏପରିକି ରେଳବାଇ ତରଫରୁ ମଧ୍ୟ ରାହୁଲଙ୍କ କଥାକୁ ଖଣ୍ଡନ କରାଯାଇଛି। ରେଳବାଇ ସହାୟକମାନଙ୍କର ମଜୁରୀ ପରିବର୍ତ୍ତନ ସମୟ ଅନୁଯାୟୀ କରାଯାଇଥାଏ ବୋଲି କୁହାଯାଇଛି। ଏଠାରେ କହି ରଖୁଛୁ ଯେ ଗତ ସେପ୍ଟେମ୍ବର 21ରେ ରାହୁଲ ଆନନ୍ଦ ବିହାର ଷ୍ଟେସନ ବୁଲିଥିଲେ, କୁଲିମାନଙ୍କ ସହ ଲଗେଜ ବୋହିଥିଲେ, ସେମାନଙ୍କ ଦୁଃଖ ବୁଝିଥିଲେ। ଯେଉଁ ସମୟରେ କୁଲିମାନେ ମଜୁରୀ ବୃଦ୍ଧି, ବୀମା ଓ ପେନ୍ସନ କଥା କହୁଥିବାର ଭିଡିଓ ଦେଖିବାକୁ ମିଳିଥିଲା। ତେଣୁ ଏବେ ସରକାର ମଜୁରୀ ବୃଦ୍ଧି କରିବା ପରେ ରାହୁଲଙ୍କ ଟ୍ୱିଟ୍ ବିଜେପିକୁ ଚିନ୍ତାରେ ପକାଇଥିବା କୁହାଯାଉଛି। କିନ୍ତୁ ରାହୁଲ ଗାନ୍ଧୀ ସମାଜର ତୃଣମୂଳ ବର୍ଗର ଲୋକଙ୍କ ସହ ଭେଟିବା ଜାରି ରଖିଛନ୍ତି। ଡେଲିଭରି ବୟ ଠାରୁ ଆରମ୍ଭ କରି ଚାଷୀ, ବାଇକ୍ ମେକାନିକ୍, ଟ୍ରକ୍ ଡ୍ରାଇଭର, ପରିବା ବ୍ୟବସାୟୀ, ବଢ଼େଇ ଆଦି ସବୁ ବର୍ଗର ଲୋକଙ୍କ ସହ ମିଶି ସେମାନଙ୍କ ଦୁଃଖ ସମ୍ପର୍କରେ ଆଲୋଚନା କରୁଛନ୍ତି। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।